ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ସୁସ୍ଥ ଅଛି, ଆପଣମାନେ ବି ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ନ୍ୟୁ ଦିଲ୍ଲୀ ଷ୍ଟେସନର 16 ନମ୍ବର ପ୍ଲାଟଫର୍ମର ଯେଉଁ ଏକ୍ଜିଟ୍ ରୁଟ୍ରେ ଅଛି। ଗେଟ୍ ନମ୍ବର 9 ଏଇଟାକୁ କହୁଛନ୍ତି। ଗେଟ୍ ନମ୍ବର 9 ଆଉ ଗେଟ୍ ନମ୍ବର 10 ଏଥିରେ ଅଛି କହୁଛନ୍ତି। ଗେଟ୍ ନମ୍ବର 8 ବି ସେପଟେ ଅଛି। ଆଉ ଦିଲ୍ଲୀରେ ଫାଇନାଲି ମୁଁ ଆସି ପହଞ୍ଚିଗଲି। ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, କ୍ଲକ୍ ରୁମ୍ରେ ମୁଁ ସବୁ ଜିନିଷପତ୍ର ରଖିଦେଲି। ଆଉ ଏବେ ହେଇଛି 12ଟା 10, ସମୟ ହେଇଛି 12ଟା 10। କୁଆଡ଼େ ଯିବି, କ'ଣ କରିବି ମୁଁ ଜାଣିନାହିଁ, କାରଣ 7ଟା 50ରେ ମୋର ଅଛି ରାଜସ୍ଥାନକୁ ଟ୍ରେନ୍। ତେଣୁକରି ମୁଁ ଏଇ ପାଖାପାଖି କିଛି ଜିନିଷ ବୁଲାବୁଲି କରିବି ବୋଲି ଭାବୁଛି। ମୋ ବ୍ୟାକଗ୍ରାଉଣ୍ଡରେ ଏଇଭଳିଆ ସବୁ ଜିନିଷ ଅଛି। ଦିଲ୍ଲୀର ନଜାରା ଆପଣ ଦେଖନ୍ତୁ। 2015 ମସିହାରେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, 2015 ମସିହାରେ ମୁଁ ପାଖାପାଖି ବର୍ଷେ ଖଣ୍ଡେ ଦିଲ୍ଲୀରେ ରହିଛି। କିନ୍ତୁ ସେ ସମୟରେ ଦିଲ୍ଲୀ, ଏବେର ଦିଲ୍ଲୀ ଭିତରେ ବହୁତ ଫରକ ଆସିଗଲାଣି। ତ ସେତେବେଳେ ତ ମୋର ଯେତିକି ମନେ ଅଛି, ନ୍ୟୁ ଦିଲ୍ଲୀ ଷ୍ଟେସନ ବାହାରେ ହିଁ ଗୋଟେ ମେଟ୍ରୋ ଥିଲା। ଏବେ ମେଟ୍ରୋ କେଉଁଠି କ'ଣ ମୁଁ ବି ଆଉ ଜାଣିପାରୁନି। ଆଉ ବାହାରେ ଯାଇକି ଦେଖା ଦେଖି କରି ବେଶୀ ଦୂର କିଛି ଯିବିନି। ଭାବୁଛି ଟିକେ ଟିକେ ଏଇଠି ବୁଲାବୁଲି କରିଦେଇ, କିଛି ଯଦି ଲଞ୍ଚ ଫଞ୍ଚ ଭଲ କିଛି ମିଳିବ ଖାଇଦେଇ, ପୁଣି ସେ ଯେଉଁ VIP lounge ଅଛି, ଯେଉଁ 2 ଘଣ୍ଟାକୁ 100 ଟଙ୍କା, ସେଇ ଲାଉଞ୍ଜରେ କିଛି ସମୟ ବସିଯିବି। ଦୁଇ ଦୁଇ 4 ଘଣ୍ଟା ଯଦି ବସିଯିବି ତାହେଲେ 200 ଟଙ୍କା। ସେଇଠି ଭାବୁଛି ବସିଯିବି। ଆଉ ଗାଧୁଆ ଗାଧୁଆ ଆଜି ହେଇପାରିଲାନି, ରାଜସ୍ଥାନରେ ଗାଧୁଆ ହବ। ଆଉ ରାଜସ୍ଥାନରେ ପାଣି ଥିବ କି ନାହିଁ କେଜାଣି। ରାଜସ୍ଥାନକୁ ମୁଁ ଆଗରୁ ଥରେ ଯାଇଛି, ଜୟପୁର ଯାଇନି, ମୁଁ ଉଦୟପୁର ଥରେ ଯାଇଥିଲି। ଦେଖାଯାଉ ଜୟପୁର କେମିତି କ'ଣ ଜାଗା ମୁଁ ଜାଣିନି। ଆଉ କ'ଣ ଯଦି ଆଗକୁ ହବ, ଆପଣ କନେକ୍ଟେଡ୍ ରୁହନ୍ତୁ। ଦିଲ୍ଲୀର କିଛି ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, କିଛି ନହେଲେ ରୋଡ଼ ଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆଜିର ଡେଟ୍ ହେଉଛି, ଆକ୍ଚୁଆଲି ମୁଁ କହିଦେଉଛି, 7/3/2026, ମାନେ 7 ମାର୍ଚ୍ଚ 2026। ମୁଁ ଜାଣିନି ଭିଡ଼ିଓ କେଉଁ ଦିନ ପଡ଼ିବ, କିନ୍ତୁ ଦିଲ୍ଲୀରେ ପ୍ରବଳ ଖରା, ଯାହା କୁହନ୍ତୁ ପ୍ରବଳ ଖରା, ପ୍ରବଳ ମାତ୍ରାରେ ଖରା। କି ମୁଁ ବର୍ତ୍ତମାନ ଏ ଯେଉଁ ଯେହେତୁ ରାଜଧାନୀରେ ଏସି ଗାଡ଼ିରେ ଆସିଲି, ସାଙ୍ଗେ ସାଙ୍ଗେ ଖରା କାଟୁଛି ମୁଁ ବି ଜାଣିପାରୁନି। ଆଉ ଟିକେ ପରେ ଜଣାପଡ଼ିବ, କିନ୍ତୁ ତଥାପି ଖରା ବହୁତ ହେଉଛି। ସାଙ୍ଗମାନେ, ଯେହେତୁ ଖରା ପ୍ରବଳ ହେଉଛି, ମୁଁ ଟିକେ ପଳେଇ ଆସିଲି ଆଖୁ ରସ ପିଇବା ପାଇଁ। ଆଖୁ ଏଠି ବଢ଼ିଆ କରି ଛଡ଼େଇକି ପୁରା ବିକ୍ରି କରୁଛନ୍ତି। ଆଉ ଆମର ତ ସେମିତି ସବୁ ଇଏ କରୁଛନ୍ତି। ଏଠି ଦେଖନ୍ତୁ କେତେ ପୁରା କ୍ଲିନଲି ପୁରା ଛଡ଼େଇକି ଏଗୁଡ଼ାକ ବି ବିକ୍ରି କରୁଛନ୍ତି। ଆଉ ମୁଁ ଏଇ ଭାଇନାଙ୍କ ଠାରୁ ଆଖୁ ପିଇଲି, ଆଖୁ ରସ ପିଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା 30 ଟଙ୍କାର ଟିକେ ବଡ଼ ଗ୍ଲାସଟା, ଯେଉଁଟାକି ଆମର 20 ଟଙ୍କା ମଧ୍ୟ ଏଠି ମିଳୁଛି ଷ୍ଟେସନ ପାଖରେ ଟିକେ। ନାଇଁ, 30 ଟଙ୍କା ଏଡ଼େ ବଡ଼ ଗ୍ଲାସ୍ କିନ୍ତୁ ମିଳୁନି। ଟେଷ୍ଟ ବି ଭଲ ଅଛି, ପୁରା ମିଠା, ୱିଦାଉଟ୍ ଆଇସ୍ ବଢ଼ିଆ ଲାଗୁଛି। ଆଉ ଭାଇନାଙ୍କ ଠାରୁ ପିଇଲି 30 ଟଙ୍କାର ଆଖୁ ରସ। ତାଙ୍କୁ ଟିକେ ପଚାରିବା ଏଠି କ'ଣ ବୁଲାବୁଲି କରିବା ଜାଗା ଅଛି। भैया, यहाँ आसपास कुछ घूमने लायक जगह है? हाँ? क्या है? हाँ। पार्क? मार्केट कौन सी मार्केट है यहाँ?
मार्केट जाना है कि पार्क में घूमने है?
नहीं, पार्क नहीं, मतलब कुछ जैसे हिस्टोरिकल प्लेस है कुछ?
हाँ।
क्या है?
हर चीज का है सर।
ସିଏ ଭାଇ କିଛି କ୍ଲିୟରଲି କହିପାରିଲେନି, ଫିର୍ ବି ଦେଖିବା। ଆଉ ସାଙ୍ଗମାନେ, ସେ ଭାଇନା, ଆଖୁ ରସ ଭାଇନା ତ କିଛି କ୍ଲିୟରଲି କହିପାରିଲେନି କ'ଣ କ'ଣ ଏଠି ପାଖାପାଖି ଅଛି। ତେଣୁକରି ମୁଁ ଏବେ ଟିକେ ଗୁଗୁଲ୍ ସର୍ଚ୍ଚ କରିବି। ଆଉ ତେଣୁକରି ଏଇ 16 ନମ୍ବର ପ୍ଲାଟଫର୍ମ ଓହ୍ଲେଇକି ଯେତେବେଳେ ବାହାରକୁ ଏକ୍ଜିଟ୍ରେ ଆସିଲି, ଫ୍ରଣ୍ଟରେ ଏଇ ଗୋଟେ ପାର୍କ ଥିଲା। ଏଠି ଦେଖନ୍ତୁ, ଏଇଟା ଛୋଟିଆ ପାର୍କଟେ। ଆଉ ଏଠି ଶିବାଜୀଙ୍କର, ଛତ୍ରପତି ଶିବାଜୀଙ୍କର ଗୋଟେ ଷ୍ଟାଚୁ ଅଛି। ଏଟା କେଉଁ ପାର୍କ ମୁଁ ଜାଣିନାହିଁ। ନ୍ୟୁ ଦିଲ୍ଲୀରେ ରହୁଥିବା ଭାଇ ଭଉଣୀମାନେ ଜାଣିଥିବେ। ଯଦି କିଏ ମୋ ଭିଡ଼ିଓ ଦେଖୁଥିବେ ନ୍ୟୁ ଦିଲ୍ଲୀରେ ରହୁଥିବା ଭାଇ ଭଉଣୀମାନେ, ତାହେଲେ କମେଣ୍ଟ କରିକି ଏଇଟା କେଉଁ ପାର୍କ। ଛୋଟ ପାର୍କଟେ। ଜଷ୍ଟ ଦେଖନ୍ତୁ, ଏଇଠି ପୁରା ରୋଡ଼ଟା, ଏଇଠି ତାର ସାଇଡ଼୍ରେ ଛୋଟ ପାର୍କଟା, ଆଉ ତା ଫ୍ରଣ୍ଟରେ ଏଗୁଡ଼ା ସବୁ ରେସିଡେନ୍ସିଆଲ ବିଲ୍ଡିଂ ଗୁଡ଼ାକ ଅଛି। ଏ ଜାଗାର ନାଁ ବି କ'ଣ ମୁଁ ଜାଣିନି। ତେଣୁକରି ପାଖାପାଖି କ'ଣ, ଗରମ ବି ପ୍ରବଳ ହେଉଛି। ଆଉ ଶୁଭ ବି ମୋତେ କିଛିଟା ଫ୍ରୁଟ୍ସ ଦେଇଥିଲେ, ସେ ଫ୍ରୁଟ୍ସ ଗୁଡ଼ା ଖାଇଦେବି, ନହେଲେ ନଷ୍ଟ ହେଇଯିବ। ଆଉ ତାପରେ ଯେ ଦେଖିବି, ଗୁଗୁଲ୍ କରି ଦେଖିବି, ଯଦି କେଉଁଠି କ'ଣ ଏଇଠି ପାଖାପାଖି ବୁଲିବା ଜାଗା ଥିବ ଯିବି, ନହେଲେ ନାହିଁ ସେଇ ଆମର VIP lounge ଜିନ୍ଦାବାଦ। ସାଙ୍ଗମାନେ, ଫ୍ରୁଟ୍ସରେ ବିଶେଷ କିଛି ନାହିଁ, ତିନିଟା କମଳା ଆଉ ଗୋଟେ ଆପେଲ୍ ଦେଇଛନ୍ତି ଶୁଭ। ଫାଲତୁରେ ଆପେଲଟା କାହିଁ ଦେଉଥିଲେ କେଜାଣି, ଯେ ମୁଁ ଗେହ୍ଲି ପାଇଁ ଆଣିଥିଲି। ଆଉ ମୁଁ ଏଇ ଦୁଇଟା ବ୍ୟାଗ୍ ଧରି ବୁଲୁଛି। ଏଇଥିରେ ଯାହା ଟାୱେଲ୍ ଫାୱେଲ୍ ଟିକେ ଅଛି, ଆଉ ଏଇଟା ମୋର ଖାଇବା ମୁଣା। ଆଉ ଆପେଲ୍ ରେଟ୍ ଯାହା ହେଲାଣି, ମୁଁ ଏଇଟା ଗେହ୍ଲି ପାଇଁ ଆଣିଥିଲି, କାହିଁକି ମୋତେ ସେ ଦେଇଛନ୍ତି କେଜାଣି। ସାଙ୍ଗମାନେ, ଖରାରେ କିନ୍ତୁ ଅରେଞ୍ଜଟା ଭଲ କାମ ଦେବ।
ତିନିଟା ଅରେଞ୍ଜ ଅଛି, ତିନିଟା ମୁଁ ଖାଇଦେବି। ତିନିଟା ନାହିଁ, ଦୁଇଟା ଏବେ ଖାଇଦେବି, ଆଉ ଗୋଟେ ବୁଲା ଭିତରେ ଖାଇଦେବି। ସେ ଯେଉଁ ଜୟପୁରକୁ ଯେଉଁ ଟ୍ରେନ୍ଟା ଥିଲା, ସେଇଟା କ'ଣ ମୁଁ ଦେଖିଲି ତା ଟ୍ରେନ୍ ଗୋଟେ ଚେଞ୍ଜ ହେଇଯାଇଛି, ଅଲଗା ଗୋଟେ ଟ୍ରେନ୍ ଆସିଛି। ସେଇଟା ପୁଣି PNR status ଗୁଡ଼ା ଟିକେ ଚେକ୍ କରିବି। ଗୁଗୁଲ୍ କରିକି ଦେଖିଲି, ଏଠି ପାଖରେ ଗୋଟେ ମାର୍କେଟ କ'ଣ ଦୁଇ ତିନିଟା ଭଲ ଅଛି। ପାଲିକା ବଜାର ଗୋଟେ ଅଛି, ଆଉ କନଟ୍ ପ୍ଲେସ୍ ବି ପାଖାପାଖି, ଆଉ ଗୋଟେ କି ମସଜିଦ୍, ମୋତି ମସଜିଦ୍ ଏ ପାଖାପାଖି। କିନ୍ତୁ ଭାବୁଛି ମସଜିଦ୍ ଫସଜିଦ୍ ସେଗୁଡ଼ାକ ଯିବି ଯାଇପାରିବିନି, ବହୁତ ଦୂର ହେବ। ତେଣୁକରି ଏଇ କନଟ୍ ପ୍ଲେସ୍ କିମ୍ବା ପାଲିକା ବଜାର ଭାବୁଛି ଟିକେ ବୁଲି ଆସି ଭାବୁଛି। ମାନେ ମତ ବି ପରିବର୍ତ୍ତନ ହେଇପାରେ ଆଉ କିଛି ସମୟ ପରେ, ଏଇଟା ଖାଇସାରିଲା ପରେ, କାହିଁକିନା ଖରା ଯେଉଁ ଭଳିଆ ହେଉଛି। ତାପରେ ଗୁଗୁଲ୍ ମ୍ୟାପ୍ରେ ଦେଖିବି କେତେ ବାଟ କ'ଣ, ସେଇ ହିସାବରେ ଯିବି। 16 ନମ୍ବର ପ୍ଲାଟଫର୍ମରେ ଏପଟେ ଯେହେତୁ ଓହ୍ଲେଇ ପଡ଼ିଛି, ସେପଟଟା ହେଇଥିବ କି କ'ଣ ପାଲିକା ବଜାର, ମୋର ଆଉ ମନେ ପଡ଼ୁନି। ତାପରେ ଦେଖିବି, ଦେଖି ସାରିଲା ପରେ ଆପଣ ଯଦି ଗଲେ ଆପଣଙ୍କୁ କିଛି ଦେଖେଇବି ସେଠିକାର ଭିଡ଼ିଓ। ଆଉ ଗଛ ଗୁଡ଼ା କ'ଣ ଏଠି ପୁରା ଥୁଣ୍ଟା, ମାନେ ସବୁ ଗଛ ଗୁଡ଼ା କ'ଣ ଏଠି ଥୁଣ୍ଟା, ମୁଁ କିଛି ବୁଝିପାରୁନି। ଥୁଣ୍ଟା ଗଛ ଲଗା ହେଇଛି ନା ସେ ଗଛରୁ ସବୁ? ନାଇଁ, ଆକ୍ଚୁଆଲି ଗଛଟା କାଟି ଦେଇଛନ୍ତି, ସେ ପତ୍ର ଝଡ଼ା ଦେଇଛି, ସେ ତ ପୁଣି ଉଠିବ। ଆଉ ଏଇଟା କମଳା ଛଡ଼େଇଲା ବେଳେ ଡଷ୍ଟବିନ୍ ଅଛି ନା ନାହିଁ ଦେଖିଲି ମୁଁ, ପୁଣି କେଉଁଠି କ'ଣ ପକେଇବି। ଡଷ୍ଟବିନ୍ ବି ଏଇଠି ଗୋଟେ ଦେଖିଦେଇଛି ମୁଁ, ଏଇଠି ସବୁ ପକେଇ ପାକେଇ ଚାଲିଲି ଆଉ ଚାଲିବି। ଆଉ ସାଙ୍ଗମାନେ, ଏ ପାର୍କଟାର ନାଁ କ'ଣ ମୁଁ ଖୋଜି ଖୋଜି ଫାଇନାଲି ପାଇଗଲି, କାହିଁକିନା ଯେହେତୁ ଏଠି ଶିବାଜୀଙ୍କର ଷ୍ଟାଚୁ ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇଠି। ତେଣୁକରି ମୁଁ ଭାବୁଥିଲି ପାର୍କ ନା ଶିବାଜୀ ପାର୍କ ହେଇଥିବ। ତାପରେ ଆଡ଼କୁ ସାଡ଼କୁ ଅନେଇଲା ବେଳକୁ ସେଠି ଗୋଟେ ତ ଥିଲା ଫଳକ ଗୋଟେ, ପାଖକୁ ଯାଇଥାନ୍ତି ଯାହା ଦେଖିବା ପାଇଁ। ଏଇ ଫଳକଟା ଦେଖନ୍ତୁ, ଦୂରରୁ ଏଇଟା ଦେଖାଯାଉନଥିବ ଆପଣଙ୍କୁ, କିନ୍ତୁ ମୁଁ ଯୋଉଠି ବସିଥିଲି ମୋରି ପଛ ଆଡ଼େ ଗୋଟେ ଦେଖନ୍ତୁ ଲେଖା ହେଇଛି ଶିବାଜୀ ପାର୍କ। ଏ ପାର୍କ ଆଉ କାହାକୁ ମାନେ କହିବା ପାଇଁ ପଡ଼ିବନି, ଏଇଟା ଶିବାଜୀ ପାର୍କ। ହଉ ସାଙ୍ଗମାନେ, ମୋର ତ ସରିଗଲା, ମାନେ ଅରେଞ୍ଜ ଖିଆ ସରିଗଲା, ଏବେ ମୁଁ ଚାଲିଲି, ଦେଖାଯାଉ କ'ଣ ହେଉଛି ଆଉ। हमारा बेटी अभी हमें कॉल कर रही है। हम दिल्ली में पहुंच गए तो उड़िया भूल गए हैं, तो हमारा गेलू कॉल कर रही है। गेली की ଦିଲ୍ଲୀ ନେଇ ଆସିଲି ଆଉ ଦିଲ୍ଲୀର ପାର୍କରେ ଆଉ। ବାବାଇ।
बाबाई हम।
आपने हम क्या गेली?
I love you.
गेली, आपने खाना खाया? मैं दिल्ली दिल्ली पहुंच के मैं उड़िया भूल गया।
ସେ ଲଭ୍ you କହୁଛି, I love you.
गेली, दिल्ली आके मैंने उड़िया भूल गया, आपको यहाँ शिवाजी पार्क में ले आया। I love you, I love you, I love you. ये देखो शिवाजी पार्क।
ବାବାଇ।
ଓ हम କଲୁଣୁ ମାମା, हम ତମେ ହାମ କଲଣି? ହଁ।
ସେ କୋରିଆନ ଲାଙ୍ଗୁଏଜ କହୁଛି।
ହୋ ହୋ ହୋ, ଗେଲି, are you missing me?
Yes କହିଦେଲେ ୟେସ୍।
ମିସ୍ କରୁଛୁ ଗେଲି? ବାବାଇ କି ମିସ୍ କରୁଛୁ?
ହଁ କରିଦେ, ହଁ କରିଦେ।
ମିସ୍ କରୁଛୁ?
ହଁ।
ଗେଲୁ? ବାବାଇ କି ମିସ୍ କରୁଛୁ?
ଗୋଟେ ଗେଲ କରିଦେଲ, ଗୋଟେ ଗେଲ କରିଦେଲ।
ସାଉଣ୍ଡ ହେଲା, ଦେଖାଗଲାନି। ଆଉ ବାବାଇ କି ମିସ୍ କରୁଛୁ?
ହଁ।
ହଁ କି ନାହିଁ କହୁନୁ ତ?
ସେ ବା ମୋବାଇଲ ନିଜେ ଧରି କଥା ହଉଛି।
ଓହୋ ହୋ।
କାନରେ ଦିଆହେଲା। ଅ ଗେଲ କଣ?
କ'ଣ ଗେଲ କରିକି ଛାତିରେ ରଖିଦଉଛି?
ହଁ।
ସେ ମୋବାଇଲକୁ ଧରିକି।
ହଁ।
ଗେଲୁ, ମତେ ମିସ୍ କରୁଛୁ?
ହଁ।
ହଁ।
ମୁଁ କହିଲି କିନ୍ତୁ ହଁ କହୁଥାଲ।
ମିସ୍ କରୁଛୁ? ଭିଡ଼ିଓ ହେଉଛି, କିଛି କହିବନି।
ହସିଦେଲୁ, ହସିଦେଲୁ, ହସିଦେଲୁ।
ଏଇ ଦାନ୍ତ ଦେଖାଗଲା। ଆରେ ହେ, ତଳ ଦାନ୍ତ ଗୁଡାକ ମାମା ଭଳିଆ ବୋଧେ ହବ, ଚଢି ଚଢିକି।
ବାବାଇ।
ହଁ।
ହାମ କରିଦେଲୁ, ହାମ କରିଦେଲୁ।
ବାବାକୁ ହାମ କରଉଛୁ? ତୁ କ'ଣ ଖାଉଛୁ? ମତେ ଦେବା କଥା, ଏଇ ଦେଲା ମତେ। ବାବାକୁ ହାମ କରଉଛୁ?
ସାଙ୍ଗମାନେ, ଫାଇନାଲି ମୁଁ ପାର୍କରୁ ପଳେଇ ଆସିଲି ଆଉ ମୁଁ ଏବେ ଯାଉଛି କନଟ୍ ପ୍ଲେସ୍, କାହିଁକିନା ଏଇ ପାଖାପାଖି ମୁଁ ଦେଖିଲି କନଟ୍ ପ୍ଲେସ୍ ଆଉ ପାଲିକା ବଜାର ବି ହେଇ ତାରି ପାଖାପାଖି। ଆଉ ଏଇ ଛାଇରେ ଚାଲି ଚାଲି, ଅଟୋରେ କିମ୍ବା ବସ୍ରେ ବି ଯାଇଥିଲେ ହେଇଥାନ୍ତା, ଚାଲି ଚାଲି ବୁଲିବା ପାଇଁ ମୋତେ ଟିକେ ଭଲ ଲାଗେ। ଆଉ ଏଠି ବି ଛାଇ ହେଇଛି, କାଗଜ ଗଛ, ବିଭିନ୍ନ ପ୍ରକାର କାଗଜ ରଙ୍ଗ ଫୁଲର ଗଛ ଗୁଡ଼ା ଏଠି ସବୁ ଲାଗିଛି ଦେଖନ୍ତୁ। ଆଉ ସେଇ ଛାଇରେ ଛାଇରେ ଏବେ ମୁଁ ପଳେଇ ଆସୁଛି। ଆଗକୁ ଅଛି ଦେଖନ୍ତୁ ଏଇ ରାଜୀବ ଚୌକ। ରାଜୀବ ଚୌକ ପାଖରେ ବୋଧେ ସେଇ ସେଣ୍ଟ୍ରାଲ ପାର୍କ, ସେଇଠି ପାଖାପାଖି କନଟ୍ ପ୍ଲେସ୍। ଏଠି ଲେଖାଯାଇଛି ଆଗକୁ ରାଜୀବ ଚୌକ ବୋଲି। ତେଣୁକରି ମୁଁ ସେଠି ଯାଇକି ପହଞ୍ଚି ସାରେ, ଖୋଜି ଖୋଜି ପହଞ୍ଚି ସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇ ବାଁ ପଟୁ ବୋଧେ ଏଇ ଦେଖୁଥିଲି ଯେ ଦୀନଦୟାଲ ଉପାଧ୍ୟାୟ ମାର୍ଗ ଏଇ ବାଁ ପଟକୁ ଅଛି। ଏଇପଟୁ ଗଲେ ବୋଧେ ବିଜେପିର ପାର୍ଟି ଅଫିସ୍, ହେଡ଼କ୍ୱାର୍ଟର ବିଜେପିର। ଆଉ ମୁଁ ଯିବି ସିଧା, ଏଇ ଗୋଟେ ଲାଲବତୀ ଅଛି ଏଇଠି ଆଗରେ, ତା ଆଗଟା ବୋଧେ କନଟ୍ ପ୍ଲେସ୍ ମୁଁ ଭାବୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇ ଆମର ଯେମିତି ମଝିରେ ଏଇ ଯେଉଁ ଗୋଟେ କ'ଣ ଏସିଆନ୍ ଗେମ୍ ନା କ'ଣ ହେଉଥିଲା ଓଡ଼ିଶାରେ ଯେତେବେଳେ, ଏମିତି ସାଇକେଲ ସବୁ ମିଳୁଥିଲା, ଏଠି ଦିଲ୍ଲୀରେ ଦେଖନ୍ତୁ ଏଠି ବି ସେମିତି ମିଳୁଛି। ଆଉ ରୋଡ଼ର ନଜାରା ଦେଖନ୍ତୁ କିଛି ଏମିତି। ସାଙ୍ଗମାନେ, ବହୁତ ବାଟ ଚାଲି ଚାଲି ମୁଁ ପଳେଇ ଆସିଲିଣି। ଆଉ ଏଇଟା ଗୋଟେ କ'ଣ, ଏଇଟା ପାର୍କ ନା କ'ଣ? ଏଇଟା ସେଣ୍ଟ୍ରାଲ ପାର୍କ ଯେଉଁ କୁହନ୍ତି, ଏଇଟା ବୋଧେ ମିଣ୍ଟୋ ରୋଡ଼, ଏଇଟା ମିଣ୍ଟୋ ରୋଡ଼। ସାଙ୍ଗମାନେ, ଏଇଟା ଗୋଟେ କ'ଣ ଅଫିସ୍ ଟାଇପ୍ ବୋଧେ, ମୋ ବ୍ୟାକଗ୍ରାଉଣ୍ଡରେ ଟିକେ ଅଛି, ମୁଁ ଜାଣିପାରୁନି, କିନ୍ତୁ ତା ୱାଲ୍ଟା ଗୋଟେ ବଢ଼ିଆ ସୁନ୍ଦର ଲାଗିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ପାଖାପାଖି ହେଇଗଲିଣି ଆମର କନଟ୍ ପ୍ଲେସ୍ରେ। ଦେଖନ୍ତୁ, ଦୂରରୁ ଦେଖାହେଉଥିବ ଯଦି ଆପଣଙ୍କୁ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ମୁଁ କନଟ୍ ପ୍ଲେସ୍ରେ। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କନଟ୍ ପ୍ଲେସ୍। ସାଙ୍ଗମାନେ, ଏଇପଟେ ଦେଖିପାରୁଥିବେ ସବୁ ପ୍ରବଳ ଖାଲି ହୋଟେଲ ଗୁଡ଼ାକ, ରେଷ୍ଟୁରାଣ୍ଟ ଗୁଡ଼ାକ, ଲୋକ ବି ପ୍ରବଳ ଭିଡ଼ ଅଛନ୍ତି। ଆଉ ମୁଁ କେଉଁଠି କ'ଣ ଖାଇବି କିଛି ଜାଣିପାରୁନି। ଟ୍ରାଫିକ୍ ରଖିଲେ ମୁଁ ଟିକେ ସେପଟେ ବୁଲି ଆସିବି, ସେପଟେ ଆଉ କେଉଁଠି କ'ଣ ଖାଇବା ସବୁ ଟିକେ ଏକ୍ସପ୍ଲୋର୍ କରିଦେବି, ତାପରେ କେଉଁଠି ଗୋଟେ କ'ଣ ଖାଇବି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ କେଉଁଠି କ'ଣ ଖାଇଲି ବାଲା ଜୋରଦାରିଆ ଖୋଜା ଚାଲିଛି, କେଉଁଠି କ'ଣ ଖାଇଲି। ଏଠି ଗୋଟେ କ'ଣ ବଢ଼ିଆ ଓଡେନ୍ ଶୁକ୍ଲା ପାନ ଖାଏ, ଭାତ ଖାଇଲେ ସିନା ପାନ ଖାଇବି। ମୁଁ ଦେଖୁଛି ସେଠି ଗୋଟେ ହଳଦୀରାମସର ବି ପାଇଲି ରେଷ୍ଟୁରାଣ୍ଟ, ଆଉ କିନ୍ତୁ ସିଏ କାମ ନୁହଁ। ଇଏ ବି ଆମର ଦେଖୁଛି, ଭିଡ଼ିଓ ଦେଖିକି ଖୁସି ହେଉଛି। ବେଟା, ହାଇ କରିଦो। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।